ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସଂସ୍କାରମୂଳକ ଶିକ୍ଷାଭିତ୍ତିକ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜକୁମାର କୁଲି ବେଶ ହେଲେ କାହିଁକି?
ସେ ରାଜା ପୁଅ କୁଲି କାହିଁକି ହେବେ?
ମୋତେ ଲାଗୁଛି ଭାଇ, ଏ ରାଜଗାଦିରୁ ତଡ଼ା ଖାଇଛନ୍ତି ଆଉ।
ରାଜକୁମାର ସିଏ, ଆଉ ପୁଣି ରାଜଗାଦିରୁ ତଡ଼ା ଖାଇଗଲେ କ'ଣ କୁଲି ବେଶ ହେବେ? ଆଉ କିଛି ନାହିଁ ତାଙ୍କ ପାଇଁ।
ରାଜା ତଡ଼ା ଖାଇଥିବେ, ତାଙ୍କ ପଛେ ପଛେ ପୁଅ ଯାଇଥିବେ, ସେ କୁଲି କାମ କରୁଥିବେ ଆଉ।
ମାନେ ବାପ ପୁଅ ଦୁଇ ଜଣ ଯାକ ଏପଟ ସେପଟ ହେଇଯାଇଛନ୍ତି, ଲାଷ୍ଟକୁ ଆଉ କିଛି ମିଳିନି, କୁଲି କାମଟା ଶସ୍ତା।
ଆଉ କଣ କରିବେ ଆଜ୍ଞା?
ଆଉ ତମ କହିବା କଥା ଏଇଆ ନା? ଆମ ଦର୍ଶକ ବନ୍ଧୁ, ସେଇଆ ନୁହଁ। ଆପଣ ଭାବୁଥିବେ ସମୟ ଦିନେ ସମୟର ଚକ୍ରରେ ବୁଲିଲା ବେଳେ କେତେବେଳେ କାହାର କେଉଁଠି ଆସି ପାଳି ପଡ଼େ, ଅପଡାଉନ୍ ଭିତରେ ଏ ଚକା ଭଉଁରୀ ଖେଳ ଭିତରେ ମଣିଷ କେଉଁଠି ରହିଯାଏ। କାଳେ ରାଜକୁମାରଙ୍କର ସେମିତି କିଛି ହେଲା ନାହିଁ ମ। ବାସ୍ତବ ସତ୍ୟତା କ'ଣ ଥିଲା, ରାଜକୁମାରଙ୍କୁ କୁଲି ବେଶ ହେବାକୁ ପଡ଼ିଥିଲା, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ରାଜା ଥିଲେ, ଭାରି ସାହସୀ, ନ୍ୟାୟବନ୍ତ, ଭଲ ରାଜା ଥିଲେ। କିନ୍ତୁ ରାଜା ଯେହେତୁ ଯେତେ ଯାହା ମନ ଭିତରେ ଟିକେ ଅହଙ୍କାର ରହିବ।
ନିଶ୍ଚିନ୍ତ ଆଜ୍ଞା।
ମୁଁ ରାଜା, ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ସିଏ। ତାଙ୍କ ମନ ଭିତରେ ଅଟୋମେଟିକ୍ ଆପଣ ଯେତେ କହନ୍ତୁ କ୍ୱଚିତ ରାଜା ଥିବେ। ଯଦି ରାଜା ଧନାନନ୍ଦଙ୍କ ଭଳିଆ ଲୋକ ମିଳିଗଲେ ତ ସିଏ ଅହଙ୍କାରରେ ବୁଡ଼ି ରହୁଥିଲେ।
କଥାରେ ନାହିଁ ଆଜ୍ଞା, ଯେତେ ଧନ ସେତେ ଗର୍ବ।
ବା ସେଇଭଳିଆ ରାଜା ଯଦି ହେବେ ତାହେଲେ ପ୍ରଜାମାନଙ୍କର ଦୁଃଖ ବଢ଼ିଯିବ। ଇଏ ରାଜାଙ୍କୁ ସବୁ ଠିକ୍ ନ୍ୟାୟ ରାସ୍ତାରେ ଚାଲିବା ପାଇଁ ଯୁଗେ ଯୁଗେ ରାଜଗୁରୁଙ୍କର ଆବଶ୍ୟକତା ରହେ, ରାଜପୁରୋହିତଙ୍କର ଆବଶ୍ୟକତା ରହେ କି ନାହିଁ?
ରହନ୍ତି ଆଜ୍ଞା।
ଆଜ୍ଞା।
କାହିଁକି ସେମାନେ ରହନ୍ତି? ଏଠି ତ ଧନ ଅଛି, ପୁଣି ଏଠି ରାଜଗୁରୁ ରାଜପୁରୋହିତଙ୍କର ଆବଶ୍ୟକତା କ'ଣ? ନା ବୟଙ୍ଗ ରାଷ୍ଟ୍ରେ ଜାଗୃୟାମ ପୁରୋହିତା। ଯିଏ ରାଷ୍ଟ୍ରକୁ ଜାଗରଣ କରିବା ପାଇଁ ଶିକ୍ଷା ଦିଅନ୍ତି ସିଏ ହେଉଛନ୍ତି ପୁରୋହିତ। ରାଜପୁରୋହିତଙ୍କର କାମ ହେଲା ଯେ ରାଜା ଏକମାତ୍ର ସ୍ୱାର୍ଥାନ୍ଧ ହେବନି, ନିଜ ସ୍ୱାର୍ଥ ଚିନ୍ତା କରିବନି, ସେ ପରମାର୍ଥ ଚିନ୍ତା କରିବ, ସିଏ ସମସ୍ତଙ୍କ କଥା ଚିନ୍ତା କରିବ। ଆଉ ରାଜଗୁରୁ ରହିଲେ ଯିଏ ଧର୍ମ ରାସ୍ତାରେ ନେବେ, ଯିଏ ଧର୍ମ କ'ଣ କହୁଛି, କ'ଣ କରିବା ଉଚିତ। ରାଜା ଏକ, ଗୋଟାଏ ରାଜା ଯଦି ଅନ୍ୟାୟ କରିବ ସାରା ପ୍ରଜା ଭୋଗିବେ। କିନ୍ତୁ ପ୍ରଜା ଯେତେ ଅନ୍ୟାୟ କଲେ ରାଜା ପାଖକୁ ଯିବନି, ରାଜା ଅନ୍ୟାୟ କଲେ ପ୍ରଜା ଭୋଗିବେ।
ନାଇଁ ଆଜ୍ଞା।
ତେଣୁ ସେଥିପାଇଁ ରାଜଗୁରୁ ଥାନ୍ତି। ତା ସହିତ କିଛି ସାଧୁ ସନ୍ଥ ମହାତ୍ମାମାନଙ୍କୁ ରାଜାମାନେ ହାତରେ ରଖିଥାନ୍ତି। ମଝିରେ ମଝିରେ ଚତୁର୍ମାସିଆ କଲେ ତାଙ୍କୁ ସବୁ ସାଧୁ ସନ୍ଥକୁ ଡାକିକି ଚତୁର୍ମାସିଆରେ ପାଖରେ ରହିବାକୁ ଦିଅନ୍ତି, ସେମାନଙ୍କ ଠାରୁ କିଛି ଭଲ କଥା ଶୁଣନ୍ତି। ଇଏ ରାଜା ମଧ୍ୟ ଟିକେ ସେଇଭଳିଆ ଧର୍ମପରାୟଣ ଥିଲେ। କିନ୍ତୁ ରାଜା ଛୋଟବେଳୁ ଯଦି ଆଜ୍ଞା ଆପଣ ପିଲାକୁ ସଂସ୍କାର ଛୋଟବେଳୁ ନ ଶିଖେଇବେ, ବଡ଼ ହେଲା ପରେ ଆପଣ କହିବେ ଟିକେ ବଢ଼ିଯାଉ ମୁଁ ସଂସ୍କାର ଶିଖିବି। ଆଜ୍ଞା ଗଛଟା ଯାହା ପ୍ରଥମରୁ ହେଇଛି ସେଇଆ ହେବ। ଆପଣ ଆଉ ପରବର୍ତ୍ତୀ ସମୟରେ ଚାହିଁବେ ଏଇଟା କଲିମି କଲେ ହୁଏତ ହେଇପାରେ, କିନ୍ତୁ ଯେଉଁ ଲାଗିଛି ସେଇ ମୂଳ ଯାହା ଅଗ ସେଇଆ ହେବ। ଛୋଟବେଳ ଠାରୁ ସଂସ୍କାର ଶିଖିବା ପାଇଁ ରାଜା ଦେଖିଲେ ରାଜକୁମାର ଯିଏ ଟିକେ ଅହଙ୍କାର ଅଛି ମନ ରାଜକୁମାରଙ୍କର ବି, ଏ ମୋ ସାଙ୍ଗେ ଖେଳିବେନି, ଏ ମୁଁ ଏଇଠି କାମ କରିବିନି, ଏ ମୁଁ ମାନେ ତାଙ୍କ ଭିତରେ ବି ଟିକେ ଗୋଟେ ଅଲଗା ପ୍ରକାର ଆଟିଚ୍ୟୁଡ଼ ରାଜା ଦେଖିବାକୁ ପାଇଲେ।
ମାନେ ବାପା ଗୁଣରେ ପୁଅ ଆଉ।
ହଁ ଦର୍ଶକ ବନ୍ଧୁ, ବାପା ପଛେ ଯେତେ ଯାହା ଭୁଲ କରୁଥିବେ କିନ୍ତୁ ପିଲାକୁ କେବେ ଭୁଲ ରାସ୍ତାରେ ନେବେନି। ରାଜା ଚିନ୍ତା କଲେ, ଇଏ ଯଦି ଏଇ ପହରୁ ଏଇଭଳିଆ ସୌଖିନ ହେଇଯିବ, ଇଏ ଯଦି ଏଇ ପହରୁ ପିଲାମାନଙ୍କୁ ଖଟେଇଲା, ଇଏ ଭବିଷ୍ୟତରେ ଆକୁ ରାଜା କରିବା ପାଇଁ ରାଜି ହେବେ ନା, ମୋର ଉତ୍ତରାଧିକାରୀ ହେଇପାରିବ ନା? ଗୋଟେ କାମ କରିବି, ଆକୁ ମଧ୍ୟ କୌଣସି ଗୁରୁକୁଳ ଆଶ୍ରମକୁ ପଠେଇବାର ବ୍ୟବସ୍ଥା କରିବି। ସିଏ କ'ଣ କଲେ ନା, ଗୋଟେ ଭଲ ସନ୍ଥଙ୍କୁ ଡାକିଲେ। କ'ଣ କହିଲେ? କହିଲେ ତମ ସହିତ ମୁଁ ରାଜକୁମାରଙ୍କୁ ପଠେଇବି, କେତେ ଦିନ ଭିତରେ ତୁମେ ରାଜକୁମାରଙ୍କୁ ଶିଖେଇବ। କ'ଣ କହୁଛନ୍ତି? ସମସ୍ତ ବିଦ୍ୟାରେ ନିପୁଣ କର, ପ୍ରକୃତ ଉତ୍ତରାଧିତାକୁ କର, ପ୍ରକୃତ ଉତ୍ତରାଧିତାକୁ କର, ପ୍ରକୃତ ଉତ୍ତରାଧିତାକୁ କର। କେତେ ବରଷ ପାଇଁ ସେ ଶିଖିବ, ବିଦ୍ୟା ଅଧ୍ୟୟନ ତାର ହୋଇବ।
ବିଦ୍ୟା ଅଧ୍ୟୟନ ତାର ହୋଇବ, ବିଦ୍ୟା ଅଧ୍ୟୟନ ତାର ହୋଇବ।
କହିଲେ ତୁମେ ଗୋଟେ କାମ କର, ସବୁ ବିଦ୍ୟା ଆଗେ ଶିଖେଇବ, ଉତ୍ତମ ରାଜାର ଲକ୍ଷଣ ଆଗେ ଶିଖେଇବ। ମୋର ଉତ୍ତରାଧିକାରୀ ଯେମିତି କେହି ତାକୁ ମନା କରିବେନି ଉତ୍ତରାଧିକାରୀ ହେବନି ବୋଲି, ଯେମିତି ସମ୍ପୂର୍ଣ୍ଣ ରୂପେ ଉତ୍ତରାଧିକାରୀ ହେଇପାରିବ, ସେଇଭଳିଆ ଯୋଗ୍ୟ କରି ଯେତେ ବର୍ଷ ଲାଗୁଛି ଲାଗୁ, ଆପଣ ସାଙ୍ଗରେ ନିଅନ୍ତୁ, ଯାହା ଦରକାର ମୁଁ ଦେଇଦେବି ସବୁ।
ମାନେ ଯୋଗ୍ୟ ହବ ଯେମିତି ଆଉ।
ଦର୍ଶକ ବନ୍ଧୁ, ଆଗରୁ ସେଇଭଳି ଥିଲା।
ଆଜ୍ଞା।
ଗୁରୁକୁଳ ଆଶ୍ରମକୁ ଯଦି ପଠେଇ ଦିଆଯାଉଥିଲା, ପିଲାର ଭରଣ ପୋଷଣ ଠାରୁ ଆରମ୍ଭ କରି ସବୁ ଦିଆଯାଉଥିଲା। ଗୁରୁ ଯଦି ଶିଖେଇବେ ତ ଗୁରୁ କେତେବେଳେ ଯିବେ ବାହାରକୁ କାଠ କାଟିବା ପାଇଁ, କେତେବେଳେ ଯିବେ ଭିକ୍ଷା କରିବା ପାଇଁ, ଗୁରୁଙ୍କର ଦାୟିତ୍ୱ ମଧ୍ୟ ପିଲାଙ୍କ ଦାୟିତ୍ୱ ସହିତ ଭରଣ ପୋଷଣ ଦିଆଯାଉଥିଲା।
ଆଜ୍ଞା ଆଜ୍ଞା।
ତେଣୁ ରାଜା କ'ଣ କଲେ, ସବୁକିଛି ଦେଇ ଦେଇକିରି ପଠେଇଦେଲେ। ଗୁରୁ ଦିନେ ନାହିଁ, 2 ଦିନ ନାହିଁ, ବର୍ଷେ ନାହିଁ, 5 5 ବର୍ଷ ଗୁରୁକୁଳ ଆଶ୍ରମରେ ରଖିଲେ।
ରହିଲେ ଆଉ।
5 ବର୍ଷ ଭିତରେ ଗୁରୁ ପୁରା ଗୋଟି ଗୋଟିକିରି ଜୀବନର ଦର୍ଶକ ବନ୍ଧୁ ବଞ୍ଚିବାର କଳା ଯାହାକୁ କହନ୍ତି, ଆଜି କୋଉଠି ନା କୋଉଠି ସେ ବଞ୍ଚିବାର କଳାର ଅଭାବ ଆମ ଭିତରେ ରହିଛି। ଆମ ଖାନ ପାନ ରହନ ସହନ, ଅର୍ଥାତ୍ ଆମ ଖାଇବା, ଆମ ପିଇବା, ଆମ ଶୋଇବା, ଆମ ଉଠିବା, ଆମ ବ୍ୟବହାରିକ ଜ୍ଞାନ, ଏଇଥିରେ ଆଜ୍ଞା ପରିବର୍ତ୍ତନ ହେଇଛି। ଆଗ ଜମାନାର ସକାଳୁ ହେଲେ କୁକୁଡ଼ା ରହୁଥିଲା ଘରେ ଆଜ୍ଞା, କୁକୁଡ଼ା ଯେତେବେଳେ ବୋବଉଥିଲା ସାଙ୍ଗେ ସାଙ୍ଗେ ସେତେବେଳେ ନିଦ ଭାଙ୍ଗୁଥିଲା, ରାତି ପାଇଲା।
ଆଜ୍ଞା ଆଜ୍ଞା।
ଘରର ଯେଉଁ କୁଳବଧୂ ଭୁଆଶୁଣି ଥିଲେ ଖଡ଼ିକା ଧରି ଝାଡ଼ୁ ମାରିବାର ବ୍ୟବସ୍ଥା ରହିଥିଲା।
ଆଉ ଆଜିକାଲି 8ଟା 9ଟା ଆଙ୍କେ ଶୋଉଛନ୍ତି।
ପୁଣି ନିଜେ ଝାଡ଼ୁ ମାରୁନାହାନ୍ତି, ଝାଡ଼ୁ ମାରିବା ପାଇଁ ଆଉ କିଏ ଆଉ ଝାଡ଼ୁ ଯେଉଁ ଖର ଖର ଶବ୍ଦ ସିଏ ଆଉ ଶୁଭୁନି। ଘରେ ଦାଣ୍ଡରେ ଗୋବର ପାଣି ପଡ଼ୁଥିଲା ସିଏ ଆଉ ଶୁଭୁନି। ଯେଉଁ ବ୍ୟବହାରିକ ଜ୍ଞାନ, ଉଠିବା, ଶୋଇବା, ଖାଇବା, ପିଇବା, ଯାହାକୁ ଦେଖିବେ ଗ୍ୟାସ୍, କାହିଁ ପିଇବାର ଟେକ୍ନିକ୍ ଜଣା ନାହିଁ, ଖାଇବାର ଟେକ୍ନିକ୍ ଜଣା ନାହିଁ ଆମକୁ। ତେଣୁ ଯାହା ପାଇଁ ଆମର ସବୁ ପ୍ରକାର କେବଳ ଏଇ ନାହିଁ ଆଜ୍ଞା, ବ୍ୟବହାରିକ ଜ୍ଞାନ ଆଗେ ମୁଖ୍ୟ ଯେଉଁଟା ଦରକାର ଆବଶ୍ୟକତା, ଏଇ ଜ୍ଞାନଟା କେଉଁଠି ନା କେଉଁଠି ଟିକେ ଅଭାବ ରହିଛି। ଆପଣ ଭାବୁଥିବେ ଆପଣଙ୍କୁ କ'ଣ ସବୁ ବ୍ୟବହାରିକ ଜ୍ଞାନ ଜଣା ଅଛି? ଆଜ୍ଞା ଯେତିକି ଜାଣିଛୁ କାର୍ଯ୍ୟରେ ଗ୍ରହଣ କରୁଛୁ, ଯେତିକି ଜାଣିଛୁ, ଯେଉଁଟା ଆମେ ଜାଣିନୁ ଯଦି ଆମକୁ ଆଉ କିଏ ଶିଖେଇ ଦେଉଛନ୍ତି ଆମେ କେଉଁଠୁ ଶିଖୁଛୁ? ମରିବା ପର୍ଯ୍ୟନ୍ତ ଶିଖିବା ସରେନି। ମୁଁ ବି ଶିଖୁଛି, ଆଉ ଯେତିକି ଶିଖୁଛି କାମରେ ଲଗାଉଛି ଭାବିବା। ତେଣୁ ଏଇଟା ହେଉଛି କଥା। ବହୁତ ସମୟରେ ଲୋକମାନେ କହନ୍ତି ଆଜ୍ଞା ଯାହା ହେଲାଣି ଛାଡ଼ନ୍ତୁ, ଆପଣ ତ ଜଣେ ପ୍ରବଚନ ଦେଉଛନ୍ତି, ଯିଏ ଭୁଲ ବି କଲେ ତାକୁ ଠିକ୍ ଭାବନ୍ତୁ। ମୁଁ କେମିତି ଭୁଲଟାକୁ ଠିକ୍ କରିବା? ଆଜ୍ଞା କଣ୍ଟାରେ କଣ୍ଟାକୁ କାଢ଼ିବା ପାଇଁ ଯଦି ଆମେ ଚିନ୍ତା କରୁଛୁ ଗୋଟେ କଣ୍ଟାଟା ପଶିଛି ମାନେ ତ କଣ୍ଟାକୁ କଣ୍ଟାରେ କାଢ଼ିବାର ଅଛି, ଆଉ ସେଇ ଜାଗାରେ କଣ୍ଟାଟା ପଶିଛି ମାନେ ଛାଡ଼ିଦିଅ ତ ବିଣ୍ଡି ହେଇଯିବ ଗୋଡ଼ରେ।
ଆଜ୍ଞା।
ହଁ, ପୁଣି ଅପରେସନ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ତ କାଢ଼ିଦେବା ଦରକାର ନା ଆଉ।
ଆଜ୍ଞା।
ଭୁଲଟାକୁ ଭୁଲ କହିବା ଦରକାର।
ଆଜ୍ଞା।
ଆଉ କାହାକୁ ତେଲ ମାରିକିରି ଜଣେ ଖରାପ ଭାବିବ ବୋଲି ମୁଁ ଜବରଦସ୍ତି ତା ଭୁଲଟାକୁ ସ୍ୱୀକାର କରିବି, ହଁ ତୁ ଠିକ୍ କହିଲୁ, ହେବନି। ବ୍ୟବହାରିକ ଜ୍ଞାନ ଶିଖିବା ପାଇଁ ରାଜକୁମାରଙ୍କୁ ରାଜା ପଠେଇଦେଲେ। ଗଲେ, ରହିଲେ। ଗୁରୁ ଏମିତି ତା ମୁଣ୍ଡରେ ଭର୍ତ୍ତି କରି ଚାଲିଛନ୍ତି, ହେ ବାପା, ଜୀବନରେ ଇଏ ଯେଉଁ ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ? ରାଜା କୂଳରେ ଜନ୍ମ ହେଇଥିଲୁ, ତୁ ଜନ୍ମ ହେଲା ବେଳେ ଯେଉଁଦିନ ତୁ ଜନ୍ମ ହେଇଛୁ ସେଇଦିନ ଆଉ କିଏ ବି ଜନ୍ମ ହେଇଛି, କିନ୍ତୁ ଦୁଇ ଜଣ ଯାକ ରାଜା ହେଇପାରିଲେନି। ରାଜା ହେବା ପାଇଁ ପୂର୍ବ ଜନ୍ମରେ ତୋର କିଛି ଭଲ କର୍ମ ଥିଲା ବୋଲି ତୁ ରାଜକୂଳରେ ଜନ୍ମ ହେଇଛୁ, ରାଜପୁତ ହେଇଛୁ। ସେଥିପାଇଁ ଏ ଜନ୍ମରେ କିଛି ଭଲ କାମ କର। ପ୍ରଜାଙ୍କର ଯଦି ଭଲ କାମ କରିଥିବୁ, ଭଗବାନଙ୍କର କୃପା ଆଶୀର୍ବାଦ ତୋତେ ମିଳିବ। ସେ ପୁରା ଗୁରୁଙ୍କୁ ଜୀବନରେ ସବୁ କିଛି ଭାବି ନେଇଛନ୍ତି, ଗୁରୁ ଯାହା କହିବେ, ଗୁରୁ ଜ୍ଞାନ ହିଁ ସବୁଠୁ ଶ୍ରେଷ୍ଠ ଜ୍ଞାନ। କାରଣ ଗୁରୁ ଶିଷ୍ୟ ଭିତରେ ଥିବା ମଇଳାକୁ ଦୂର କରି ତା ଭିତରେ ସବୁ ଜ୍ଞାନ ରୂପକ ପ୍ରକାଶକୁ ଭର୍ତ୍ତି କରନ୍ତି। ସେଇଥିପାଇଁ ତାଙ୍କ ନାଁ ଗୁରୁ। ଅଜ୍ଞାନ ବା ଅନ୍ଧକାରକୁ ଦୂର କରିବେ, ଅଜ୍ଞାନକୁ ଦୂର କରିବେ, ଆଲୋକ ବା ପ୍ରକାଶକୁ ତା ଭିତରେ ଭର୍ତ୍ତି କରିବେ ବା ସଦ୍ଜ୍ଞାନ ତା ଭିତରେ ଦେବେ। ସବୁ କିଛି ଭରି କରି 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 ଚାଲିଲେ। ପୁରା ରାଜକୁମାରଙ୍କୁ ବଢ଼ିଆ କିରି ପିଟି ପିଟିକିରି ଭିତରେ ଗୋଟେ ହାତ ଦେଇଥାଏ କୁମ୍ଭାର। ଗୁରୁ ହେଉଛନ୍ତି କୁମାର ଆଉ ଶିଷ୍ୟ ହେଉଛନ୍ତି କୁମ୍ଭ। ଭିତରେ ହାତ ରଖିଥାନ୍ତି, ଉପରେ ପିଟି ପିଟିକିରି ତାକୁ କୁମ୍ଭ ତିଆରି କରନ୍ତି। ଠିକ୍ ସେମିତି କ'ଣ କହୁଛନ୍ତି? କହିଲେ, ଯା ପ୍ରତି ତୁମେ କୃପା କର, ସେ ଜନକୁ କର ନିଜର।
ସେ ଜନକୁ କର ନିଜର, ସେ ଜନକୁ କର ନିଜର।
ତା ମନେ ସୁଧ ବୁଦ୍ଧି ଦିଅ, ସହଜେ ତା କର୍ମ କରା।
ସହଜେ ତା କର୍ମ କରା, ସହଜେ ତା କର୍ମ କରା।
ଗୁରୁବର ହେ ଗୁରୁବର, ଭକ୍ତ ଜୀବନେ ସୂତ୍ରଧର।
ଭକ୍ତ ଜୀବନେ ସୂତ୍ରଧର, ଭକ୍ତ ଜୀବନେ ସୂତ୍ରଧର।
ଭକ୍ତକୁ ଯେମିତି ଟାଣିବ, ଭକତ ସେ ରୂପେ ଚାଲିବ।
ଭକତ ସେ ରୂପେ ଚାଲିବ, ଭକତ ସେ ରୂପେ ଚାଲିବ।
କହିଲେ, ହେ ଗୁରୁଦେବ, ତୁମେ ଯେତେବେଳେ କାହାକୁ ନିଜର କରିନିଅ, ତୁମର କୃପା ଯେତେବେଳେ ଆସିଯିବ, ଅଟୋମେଟିକ୍ ସେ ଶିଷ୍ୟ ତୁମର ହେଇଯିବ। ତା ଭିତରର ସମସ୍ତ ଦୁର୍ଗୁଣକୁ ତୁମେ ସୁଗୁଣ ବନେଇ ଦିଅ, ତାକୁ ବି ଉତ୍ତମ ରାସ୍ତାରେ ନେବା ପାଇଁ ତୁମେ ସଂକଳ୍ପବଦ୍ଧ ହେଇଯାଅ। ମୋତେ ଗୋଟିଏ ଭଲ ରାଜା କରିବା ପାଇଁ, ଗୋଟିଏ ଯେମିତି ମୋ ବାପାଙ୍କ ଭଳିଆ ନାହିଁ, ଅହଙ୍କାରୀ ନୁହଁ, ମୋତେ ପୁରା ସମ୍ପୂର୍ଣ୍ଣ ରୂପେ ବଢ଼ିଆ ହେବାର ଅଛି। ଗୁରୁ ଯାହା ଅଳ୍ପରେ ପଠେଇ ଦେଇଥାନ୍ତେ, 5 ବର୍ଷ ରଖିଲେ। ଯେଉଁଦିନ 5 ବର୍ଷ ପରିପୂର୍ଣ୍ଣ ହେଇଗଲା, ଆଜି ଶିଷ୍ୟ ନିଜକୁ ସମର୍ପଣ ଭାବ ନେଇ ଆସିଲେ, ତୁମେ ହିଁ ସବୁକିଛି, ଯେମିତି ଚାହିଁବ, ଯେମିତି କହିବ, ମୁଁ ସେଇ ଅନୁସାରେ କରିବି। ଗୁରୁ ଯେତେବେଳେ ଦେଖିଦିଅନ୍ତି ଆଜ୍ଞା, ଶିଷ୍ୟକୁ ମାପି ଦିଅନ୍ତି। ଗୁରୁଙ୍କ ମାପକାଠିରେ ଯେତେବେଳେ ଶିଷ୍ୟ ମାପି ହେଇଯାଏ, ଗୁରୁ ଜାଣନ୍ତି ମୋ ପଥରେ ଚାଲିବା ପାଇଁ ସଂକଳ୍ପ ବଦ୍ଧ ହେଇଗଲା, ସେତେବେଳେ ଗୁରୁ ତା କାନ୍ଧରେ ଦାୟିତ୍ୱର ଭାରକୁ ସମର୍ପଣ କରନ୍ତି।
ଶିଷ୍ୟର ଆଗ୍ରହ ଦେଖିଲେ ଗୁରୁ ଆହୁରି ଶିଖିବାକୁ ଇଚ୍ଛା କରିବେ ଆଉ।
ପୁରା ଶିଖେଇ ଦେବେ ଯେ ତୁମ କେତେ ଭାର ବହନ କରିପାରିବ, ସେଇ ଅନୁସାରେ ଓଜନଟା ତାପରେ ଥୁଅନ୍ତି।
ଆଜ୍ଞା।
ଆଜ୍ଞା।
ଆଉ ଆମେ ଖାଲି ଗୁରୁ ଦୀକ୍ଷା ନେଇଯାଇଥିବା, ପ୍ରକ୍ସି ପକେଇ କେତେଟା କାମ କରିଦେଲେ, ଯିଏ ଯେମିତି ଥାଆନ୍ତୁ ଯାହା ଥାଆନ୍ତୁ, ଗୁରୁଙ୍କ ନିୟମ ଗୋଟେ ପଟେ, ଆମେ ଚାଲିଥିବା ଗୋଟେ ପଟେ। ଇଏ ଗୁରୁ ଶିଷ୍ୟର ପରମ୍ପରା ନୁହଁ।
ଇଏ ଶିଷ୍ୟରେ ଯେତେବେଳେ ନମ୍ବର 1 ଶିଷ୍ୟରେ ଆପଣ ଗଣା ହେବେନି। ହୁଏତ ଆପଣ ପଇସା ପକେଇ କୌଣସି ପଦବୀରେ ରହିପାରନ୍ତି, କିନ୍ତୁ ଆପଣ କେବେ ଗୁରୁଙ୍କର ସଚ୍ଚା ଶିଷ୍ୟ ନୁହେଁ। କାରଣ ଗୁରୁ ଯେତେବେଳେ ଯଦି କହିଛନ୍ତି ଶତ୍ରୁ ବି ମୋର ମିତ୍ର ବି ମୋର, ସମ ପରିମାଣରେ ଯଦି ସମସ୍ତଙ୍କୁ ଦେଖିପାରିନ, ଯଦି ତୁମ ଭିତରେ ଅନ୍ତର ପାନ୍ତର ଅଛି, ଘରର ଯିଏ ମୁଖିଆ ଯିଏ ଦାୟିତ୍ୱ ଗ୍ରହଣ କଲା ତା ଭିତରେ ମୋର ତୋର ରହିବନି, ତା ଭିତରେ ଏଇଟା ସେଇଟା ରହିବନି। ଯେତେବେଳେ ସିଏ ନିନ୍ଦା ଅପମାନକୁ ସହିପାରିବାର ଦମ୍ ତା ଭିତରେ ଆସିବ, ସେତେବେଳେ ସିଏ ସଚ୍ଚା ଶିଷ୍ୟ। ଗୁରୁ ସେଇଭଳିଆ ଗଢ଼ି ଚାଲିଛନ୍ତି। ଆଜି 5 ବର୍ଷ ପୁରିଗଲା। ଗୁରୁ କହିଲେ ବାବା ଏବେ ଆମେ ରାଜନଗରକୁ ଫେରିବା। 5 ବର୍ଷ ଭିତରେ ନିଜକୁ ଏମିତି ଢାଳି ଦେଇଥିଲେ ରାଜକୁମାର ଆଉ ଯିବା ପାଇଁ ଇଚ୍ଛା କରୁନଥିଲେ। ଗୁରୁଙ୍କୁ କହୁଥିଲେ ଏ ତୁମେ ଯାହାର ପ୍ରାଣ ଶକ୍ତି ତାର ତୁମେ ଶେଷ ଗତି,
ତାହାର ତୁମେ ଶେଷ ଗତି, ତାହାର ତୁମେ ଶେଷ ଗତି।
ଯେ ତୁମ ଚରଣେ ଆଶ୍ରିତ ତୁମେ ହିଁ ତା ପାଇଁ ଜଗତ।
ତୁମେ ହିଁ ତା ପାଇଁ ଜଗତ, ତୁମେ ହିଁ ତା ପାଇଁ ଜଗତ।
କହିଦେଲେ ଯେତେବେଳେ ଗୁରୁକୁ, ଯିଏ ତୁମର ଆଶ୍ରିତ ତୁମର ତା ଜଗତ ତ ତୁମେ। ଆଉ ଗୁରୁ କହିଲେ ଠିକ୍ ଅଛି, ଏବେ ବାବା ମୁଁ ଯାହା କହିବି ମାନିବ? କହିଲେ ହଁ। ନା କୁଲି ବେଶରେ ସଜେଇ ହୁଅ।
ତାହେଲେ ଗୁରୁଙ୍କ ଆଦେଶରେ କୁଲି ବେଶ ହେଇଥିଲେ।
ପୁରା ଗୁରୁଙ୍କ ଆଦେଶ ଦେଲେ କୁଲି ବେଶରେ ସଜେଇ ହୁଅ। ଆମେ ଆଜି ଘରକୁ ଫେରିବା ନା, ତୁମେ କୁଲି, ଯାହାକୁ ଯେତେ ଲୋକ ଟ୍ରେନରୁ ଓହ୍ଲେଇବେ କୁଲି ମୁଣ୍ଡରେ ନଦିବେ, କୁଲି ନେଇପାରିବନି। ତା ଭିତରେ ସେ ଦମ୍ ଥିଲେ ସିନା ସେ କୁଲି ହବ, ନହେଲେ ସେ କାହିଁ କୁଲି ହବ?
ନିଶ୍ଚିତ ଆଜ୍ଞା।
ଗୋଟେ ମଲା ଧତୁରାଟା 5 କିଲୋ ଓଜନ ବୁହାଇ ପାରୁନଥିବ, ସେ କ'ଣ କୁଲି ହବ?
ଆଜ୍ଞା। ନା।
ନା,
ତା ମୁଣ୍ଡ ଥୋଉ ଥୋଉ ତ ସେ ପଡ଼ିଯିବ। ଯିଏ ଜାଣିଥିବ ମୁଁ ଭାର ବହନ କରିପାରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, କଥା ଭିତରେ କେତେ ଉତ୍ତମ ତତ୍ତ୍ୱ ଲୁଚିକି ରହିଛି। କହିଲେ କୁଲି ବେଶରେ ସଜେଇ ହବ, କାହିଁ ନା କୁଲି ପରା ଭାର ଓଜନ ବହନ କରିପାରିବ, କେତେଟା ଟଙ୍କା ନେଇକି ଭାରକୁ ବହନ କରିପାରିବ। ରାଜା ଯିଏ ହବ ନା ଆଗେ କୁଲି ଭଳିଆ ସହିବାର ଧୈର୍ଯ୍ୟ ଶକ୍ତି ତା ଭିତରେ ଅଛି କି ନାହିଁ ଦେଖିବାକୁ ପଡ଼ିବ ନା। ଆଉ କୁଲି ବେଶରେ ସବୁ ପିନ୍ଧେଇ ଦେଲେ, ଗୋଟେ ଗଣ୍ଠିଲି ଦେଇଦେଲେ। କହିଲେ କୁଲି ଯେମିତି ସବୁ ପିନ୍ଧି ସାରିଲା ପରେ ଗଣ୍ଠିଲିଟା ମୁଣ୍ଡା। ରାଜକୁମାର ଗଣ୍ଠିଲି ମୁଣ୍ଡେଇଲେ, ଗୁରୁ ବି ଦେଖୁଛନ୍ତି ଅହଙ୍କାର କଟିଛି କି ନାହିଁ। ଧରିଛନ୍ତି କୁଲି ବେଶରେ, ଆଗେ ଆଗେ ଗୁରୁ ପଛେ ପଛେ ଶିଷ୍ୟ ଚାଲିଛନ୍ତି। ଆସି ପହଞ୍ଚିଗଲେ ରାଜମହଲରେ। ଆଜି 5 ବର୍ଷ ପୁରି ଯାଇଛି। ଆଗରେ ଥିବା ମନ୍ତ୍ରୀ ଦେଖୁଛନ୍ତି ଇଏ ତ ଆସିଲେ ଗୁରୁ, ପଛରେ ଟିକେ ଟିକେ ରାଜକୁମାରଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ରାଜକୁମାରଙ୍କ କୁଲି ବେଶରେ ବିଶ୍ୱାସ ହେଇପାରୁନି।
ବିଶ୍ୱାସ ହଉନି ଆଉ।
କିନ୍ତୁ 5 ବର୍ଷ ହେଇଗଲାଣି, କିନ୍ତୁ ରାଜକୁମାରଙ୍କ ନଖନାସିକା ଦେଖିଲେ, ମୁହଁଟାକୁ ଦେଖିଲେ ଲାଗୁଛି ରାଜକୁମାର, ହେଲେ ଏ ବେଶରେ କାହିଁ ଆସିବେ?
ଆଜ୍ଞା ଆଜ୍ଞା। ସିଏ
ସିଏ ବି କନଫ୍ୟୁଜ୍। ସାଙ୍ଗେ ସାଙ୍ଗେ ଖବର ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। କହିଲେ ରାଜକୁମାର ଆସିଛନ୍ତି, ଆଉ ସେଇ ଗୁରୁ ଯିଏ ସିଏ ବି ତ ଆସିଛନ୍ତି। ଦର୍ଶକ ବନ୍ଧୁ, ଗୁରୁ ଯିଏ ଜୀବନର ପ୍ରତିଟି ମୁହୂର୍ତ୍ତରେ କାହାକୁ କେତିକି ପାୱାର ଦିଆଗଲେ, କେଉଁ ସମୟରେ ତାତିଟା ଥିଲେ ପାହାରଟା ପକେଇଲେ ଇଏ ଲୁହାରେ ଅସ୍ତ୍ର ତିଆରି ହେଇପାରିବ, ଯିଏ ଲୁହାର ନା ସେଇ ହିଁ ଜାଣିଥାଏ ଯେ କେତିକି ତାତିରେ ପାହାର କାଟିବ। ଗୁରୁ ହିଁ ଲୋହାର ଭଳିଆ ବା କମାର ଭଳିଆ ଜାଣିଥାନ୍ତି କେଉଁ ଶିଷ୍ୟ କେତିକି ଲୁହାରେ ଆଉ ପାଣି ଦେଇକିରି ବାଡ଼େଇଲେ ଏଥିରେ ତିଆରି ହେବ। ଯେତେବେଳେ ରାଜା ଘର ଭିତରୁ ବାହାରି ଆସିଲେ ଆଉ ଦେଖିଥିଲେ ମୋ ରାଜକୁମାର, ମୁଁ ହେଉଛି ଖଣ୍ଡମଣ୍ଡଳରେ ରାଜା, ମୋତେ ଏତେ ଲୋକ ମାନନ୍ତି, ମୋ ପୁଅ ପୁଣି କୁଲି ବେଶରେ, କେଉଁ ଅଧିକାରରେ ତମେ ମୋ ପୁଅକୁ କୁଲି ବେଶରେ ସଜେଇଦେଲ? କାହିଁକି ସଜେଇଛ ରାଜକୁମାରଙ୍କୁ କୁଲି ବେଶ? କ'ଣ ପାଇଁ ରାଜକୁମାରକୁ ତୁମେ କୁଲି କରେଇଦେଲ? ମନ ଇଚ୍ଛା ତା ପଛକୁ ତା ପଛକୁ ପ୍ରଶ୍ନର ବାଣରେ ଆଘାତ କରୁଛନ୍ତି। ଗୁରୁ ଶୁଣୁଛନ୍ତି ରାଜାଙ୍କ କଥା, କିନ୍ତୁ ରାଜକୁମାରକୁ କୁଲି ବେଶ କରିବା ପାଇଁ ଆଦେଶ କିଏ ଦେଇଦେଲେ ନା ଗୁରୁ। ରାଜକୁମାର କହିଲେ ତୁମେ ତ ମୋର ଜଗତ, ତୁମେ ପୁରା ମୋର ଗୁରୁ। ଆଉ ଗୁରୁ ଯାହା କହିବେ ଶିଷ୍ୟ ତ ତାକୁ ମାନିବ, ତ ମୁଁ ମାନିଛି, ଏଠି କିଛି ଭୁଲ ନାହିଁ।
ମାନିକିରି କୁଲି ବେଶରେ ଆଇଲେ। ଗୁରୁ ଆଗେ ଆଗେ ଚାଲିଛନ୍ତି, ମନେ ମନେ ଭାବୁଛନ୍ତି ଶିଷ୍ୟ ଅର୍ଥାତ୍ ରାଜକୁମାର ଠିକ୍ ବଢ଼ିଆ ରାଜାଟି ହେଇପାରିବେ, ବଢ଼ିଆ ରାଜାଟି ହେଇପାରିବେ।
ଆଜ୍ଞା।
ତାଙ୍କ ଭିତରକୁ ମୁଁ ତନ୍ନ ତନ୍ନ କରିକି ପରଖିଛି, ତାଙ୍କ ଭିତରର ପ୍ରତ୍ୟେକ ସ୍ପନ୍ଦନକୁ ମୁଁ ଛୁଇଁଛି। ମୁଁ ଜାଣିଛି ଇଏ ମୁଁ ଶିଖେଇଥିବା ରାସ୍ତାରେ ଯିଏ ଢଳି ପଡ଼ିଲା ଆଜ୍ଞା ଗୁରୁଙ୍କ ରାସ୍ତାରେ, ତା ଜୀବନରେ ସେ ସକ୍ସେସଫୁଲ୍ ବା ସଫଳତା ଛୁଇଁବାରେ ନିଶ୍ଚିତ ରୂପେ ଦିନେ ନା ଦିନେ ଛୁଇଁବ, ତାକୁ କେହି ଅଟକେଇ ପାରିବେ ନାହିଁ। କାରଣ ଯିଏ ଗୁରୁଙ୍କ କହିଥିବା ରାସ୍ତାରେ ଚାଲେ, ଆଜି ଚାଲିଥିଲେ ସେଇ ରାଜକୁମାର। ରାଜା ପୁରା ରାଗି ପଛି ନିଆଁ ହେଇଗଲେ। କିଏ ସେ ତମକୁ ସାହସ ଦେଲା, ଏତିକି ଅଧିକାର କିଏ ଦେଲା? ମୋ ପୁଅକୁ ତୁମେ କୁଲି ବେଶରେ ସଜେଇ ଇଏ ରାଜ ରାସ୍ତାରେ ଚଲେଇ ଚଲେଇ ଆଣିଛ। ସବୁ ମନ୍ତ୍ରୀ, ସବୁ ସେନାପତି, କଟୁଆଳ ସମସ୍ତେ ଦେଖୁଛନ୍ତି। ରାଜା ପୁଣି ଏମିତି ଜଣଙ୍କ ହାତରେ ପୁଅର ଦାୟିତ୍ୱ ଦେଇଦେଲେ ଯିଏ ପୁଅକୁ କୁଲି ବେଶ କରିକି ଆଣିକି ଆଇଛି। ଏ କୁଲି ବେଶ କାହିଁକି କଲ? ରାଜା ପଚାରିଲେ କାହିଁକି କଲ? ଏବେ ଗୁରୁ ଆସିଲେ, କହିଲେ ଇଏ କ'ଣ ହବ ଭବିଷ୍ୟତରେ? ନା ରାଜା ହବ। ନା ତମେ ଜାଣିଛ କି ନାହିଁ? ମାନ ଅପମାନ ଭଲ ମନ୍ଦ ଉଚ୍ଚ ନୀଚ ନିଜ ପରେ ଆନନ୍ଦ, ଉଚ୍ଚ ନୀଚ ନିଜ ପରେ ଆନନ୍ଦ,
ଉଚ୍ଚ ନୀଚ ନିଜ ପରେ ଆନନ୍ଦ।
କଠିନ ସରଳ ନୀତି ଥିବ, ନ୍ୟାୟ ପ୍ରିୟ ରାଜା ନିଶ୍ଚୟ ହୋଇବ।
ନ୍ୟାୟ ପ୍ରିୟ ରାଜା ନିଶ୍ଚୟ ହୋଇବ, ନ୍ୟାୟ ପ୍ରିୟ ରାଜା ନିଶ୍ଚୟ ହୋଇବ।
ଗୁରୁ କହିଲେ ଯିଏ ମାନ ଅପମାନକୁ ପ୍ରତି ମୁହୂର୍ତ୍ତରେ ନିଜ ପାଖରୁ ଦୂରେଇ ଦେଇଥାଉ, କିଏ ଅପମାନ କଲେ କରୁନା କ'ଣ ବାଜି ଯାଉଛି, ମୁଁ ରାଜା, 100 ଜଣ ମୋତେ ଗାଳି କରିବେ, ସହିବାର ଦିଲ ଥିବା ଦରକାର। ପ୍ରଶଂସା କଲେ ହଁ କିଛି ଟିକେ ଭଲ କରିଦେଲି, ଉପରବାଲା ଇଚ୍ଛା, ସହିବାର ଦମ ଥିବ। କଠିନ ପରରୁ କଠିନ ପରିସ୍ଥିତି ଆଇଲେ ବି ସହିବାର ଦମ ଥିବ। ଆଉ ଉଚ୍ଚ ନୀଚ, ସିଏ ଛୋଟ ଲୋକ ନା କେହି ବଡ଼ ଲୋକ ନାହିଁ, ଜନ୍ମ ହେଲା ବେଳେ ସମସ୍ତେ ଖାଲି ଆଇଥିଲେ, 100 ଟଙ୍କିଆ ନୋଟ ତ ନୋଟ, କେହି ଖୁଚୁରା ଟଙ୍କା ଧରିକି ଆସିନଥିଲେ। ଏଠି ଉଚ୍ଚ ନୀଚର ଭାବ ରହିବନି ରାଜା ଭିତରେ, କାରଣ ସମସ୍ତଙ୍କର ଟ୍ୟାକ୍ସ ନେଉଛ, କାହାକୁ ନୀଚ ବୋଲି ଭାବିପାରିବନି। ଆଉ ନିଜ ପରର ଆନନ୍ଦ ସିଏ କେବେ ଅନୁଭବ କରିବନି। ରାଜା ସମସ୍ତଙ୍କ ଖୁସିରେ ଖୁସି, ସମସ୍ତଙ୍କ ଦୁଃଖରେ ଦୁଃଖୀ। ରାଜା କେବେ ଏମିତି ହେଇପାରିବନି। ମୁଁ ସେଥିପାଇଁ ତ ଗଢ଼ିଛି। ରାଜା ପୁରା ଚୁପ୍ ରହିଲେ। ଏବେ ଶିଷ୍ୟକୁ ଯେମିତି ଗୁରୁ କହୁଛନ୍ତି, ବାବା ଓହ୍ଲେଇକି ରଖିଦିଅ, ତୁମେ ମୋତେ କୁହ ତୁମେ କୁଲି ହେଇପାରିବ? କହିଲେ ହଁ। କୃଷକ ହେଇପାରିବ? ଯାହା ଆଜ୍ଞା କରିବେ। ରାଜା ବି ହେଇପାରିବ? କହିଲେ ଆଜ୍ଞା। କହିଲେ ଯାଅ, ଏ ଗୁରୁ ଗଢ଼ିଥିବା ରାଜାକୁ ମୁଁ ନିଜ ହାତରେ ଆଶୀର୍ବାଦ ଦେଉଛି, ଜଗତ ଜାଣିବ ତୁମ ଭିତରେ ସେଇଭଳି ପରାକ୍ରମ ଅଛି, ଏ ଗୁରୁ ରୂପରେ ମୁଁ ଗର୍ବିତ ହେବି, ତୁମେ ସେଇଭଳିଆ ରାଜା ହେବ। ସେ ରାଜା କିଏ ନା ଶିଖିଧ୍ୱଜ,
ରାଜାଙ୍କ ନାଁ ଶିଖିଧ୍ୱଜ।
ଯାହାଙ୍କ ନାଁ ମଧ୍ୟ ଇତିହାସ ପୃଷ୍ଠାରେ ରହିଲା।
ଆଜ୍ଞା
ଗୁରୁ ଗଢ଼ିଥିଲେ, ପୁରା ଏମିତି ଗଢ଼ିଥିଲେ ଶିଖିଧ୍ୱଜ ତାଙ୍କ ଜୀବନରେ ପୁରା ଗୁରୁଙ୍କ ମାର୍ଗରେ ଚାଲିକିରି ପ୍ରଜାମାନଙ୍କୁ ବଢ଼ିଆକିରି ସେ ଚଲେଇ ପାରିଥିଲେ। କାହିଁ ନିଜର ସବୁ ଅହଙ୍କାରକୁ ସେ ଛାଡ଼ି ସାରିଥିଲେ, ସବୁ ସୁଖ ଦୁଃଖକୁ ଏକ ମଣି ସାରିଥିଲେ। ପ୍ରଜାଙ୍କ ସୁଖ ମୋ ସୁଖ, ପ୍ରଜାଙ୍କ ଦୁଃଖ ମୋ ଦୁଃଖ। ରାଜା ଯଦି ବଢ଼ିଆ ହେଇଯିବେ ନା ଆଜ୍ଞା, ପ୍ରଜାମାନେ ବି ବଢ଼ିଆରେ ଚାଲିବେ। ଏଇ ଶିକ୍ଷା ଶିଖେଇଥିଲେ କିଏ ନା ଗୁରୁ। ସେଥିପାଇଁ ସେ ରାଜକୁମାରକୁ କୁଲି ବେଶ କରିଥିଲେ। ବୁଝିପାରିଲ
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ? ବେଳେବେଳେ ଆମେ ବି ଭାବିବାନି ସବୁଦିନ ଆମର ସମୟ, ଆମେ ଧନୀ ଥିବା ବା ଗରିବ ଥିବା, ନା, ସମୟ ଅନୁସାରେ ଦିନେ ନା ଦିନେ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନଶୀଳ ଦୁନିଆରେ କୌଣସି ଜିନିଷ ଅପରିବର୍ତ୍ତନ ନାହିଁ କି ଅସମ୍ଭବ ନାହିଁ, ସବୁକିଛି ସମ୍ଭବ ଯଦି କୋସିସ କରିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।